Frozit presents Love After Marriage.
ହଁ ଗୀତା, କୁହ।
ତମେ ଏବେ କୋଉଠି?
ତମ ମନରେ, ତମ ହୃଦୟରେ।
ସେଇଟା ତ ମୁଁ ଜାଣିଛି।
ଆରେ ଜାଣିଛ ଯଦି ପଚାରୁଛ କାହିଁକି? କ'ଣ ମୁଁ ଏବେ ମୋ ରହିବା ଜାଗାରେ ନାହିଁ କି?
କହୁନ ତମେ ଏବେ କୋଉଠି?
ତମ ପାଖରେ, ଖୁବ୍ ନିକଟରେ।
ପୁଣି ମଜା କଲ?
ମଜା କରୁନି, ସତରେ କହୁଛି, ବିଶ୍ୱାସ କର।
କୋଉଠି ଯେ ତମେ? ଖୋଲିକି କହୁନ।
ଆମ ଘରେ। ଟିଂ ଟଙ୍ଗ।
ଖୋଲୁଛି, ରୁହ, ତମ କଥା ବୁଝୁଛି। ଡୋର୍ ଆଗରେ ଠିଆ ହେଇକି ମୋ ସାଙ୍ଗରେ ତାହେଲେ ମଜା କରୁଛ, ଫୋନରେ କଥା ହଉଛ।
ତମେ ତ ମତେ ଫୋନ୍ କଲ, କଥା ନ ହେଇ ଫୋନ୍ଟା କାଟି ଦେଇଥିଲେ ମୋ ଅବସ୍ଥା କ'ଣ ତମେ ରଖିଥାନ୍ତ?
ଏମିତି ତମର ମତେ ଭୟ?
According to Google, most men are indeed afraid of their wives. ବାଘ ପରା ତା ମିସେସ୍ ଆଗରେ ଛେଳି ପାଲଟିଯାଏ।
ଓ, କଥା କହିକି ମିସେସ୍କୁ ବାୟସ୍ କରିବାରେ ତମେ ସବୁ ହଜବେଣ୍ଡ ମାନଙ୍କ ଭିତରେ ହବ ନମ୍ବର 1।
ଆହା, ଖାଲି କ'ଣ ଏଇଥିରେ, ଆଉ କୋଉଥିରେ ନୁହେଁ?
ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହୁଅ, ମୁଁ ତମ ପାଇଁ କଫି ବନଉଛି।
କଫି ତ ନିଶ୍ଚୟ ବନେଇବ, ହେଲେ ମୋତେ କହିଲନି ତ କାହିଁକି ଫୋନ୍ କରିଥିଲ?
କହିବିନି? ତମେ କାହିଁକି ବ୍ୟସ୍ତ ହଉଛ ଯେ?
ବ୍ୟସ୍ତ ହେବିନି? ଡ୍ରେସ୍ ଚେଞ୍ଜ କରିସାରିଥିବି, ତମେ କହିବ କଫି କରିବାକୁ ଚିନି ସରିଯାଇଛି, ସକାଳେ ବ୍ରସ୍ କରିବାକୁ ପେଷ୍ଟ ନାହିଁ, ଏମିତି କେତେ କ'ଣ କହିବ, ଆଉ ମୁଁ ବାଧ୍ୟ ହେଇକି ପୁଣି ଥରେ ଡ୍ରେସ୍ ପିନ୍ଧିକି ମାର୍କେଟ ଯିବି।
କୋଉଦିନ କ'ଣ କହିଦେଇଥିଲି ସେଇ କଥାକୁ ଏବେ କହୁଛ?
ଗୋଟେ ଏକ୍ଜାମ୍ପଲ୍ ଦେଲି, ଏମିତି ଅନେକ ଘଟଣା ଅଛି, ଆଉ କହି ବସିଲେ ଗୋଟେ ସିରିଏଲ୍ ହେଇଯିବ।
ଏତେ ମତେ ଆଉ ସିରିଏଲ ଦେଖାଅନି।
ତାହେଲେ ତମେ ଦେଖୁନ,
କ'ଣ
ଯାହା ଦେଖିବାକୁ ମୋ ଆଖି ସବୁବେଳେ ବ୍ୟାକୁଳ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script Guru Satpathy. Voice ଆର୍.ଜେ ସଂଗ୍ରାମ and ଅନିଶା। Sound packaging ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଆ ଗୀତା, ଆ ଏସି ରିମୋଟଟା କାମ କରୁନି।
କାମ କରିବନି କ'ଣ ପାଇଁ? ମୁଁ ଏବେ ଟିକେ ପୂର୍ବରୁ ପରା ଅଫ୍ କଲି।
ହଁ, ହେଲା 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 ହେଲା, ଏ ବ୍ୟାଟେରୀଟା ବୋଧେ ଲୁଜ୍ ହେଇଯାଇଥିଲା।
ଲୁଜ୍ ହେଇଗଲେ ସମସ୍ତେ ଏମିତି ହୁଅନ୍ତି, ପ୍ରପରଲି ଫଙ୍କସନ୍ କରନ୍ତିନି, ସବୁ ଭୁଲ ଭାଲ ହେଇଯାଏ। ନିଅ କଫି ନିଅ।
ଆଚ୍ଛା, ଏଇ ଯେ ପୂର୍ବରୁ ଦର୍ଶନଟା ଝାଡ଼ିଲ, ତା ମାନେ?
ଏମିତି କହିଦେଲି ମାନେ କ'ଣ?
ମାନେ ନଥିବା କଥା ତମେ ଆଜି ଯାଏଁ କେବେ କହିଲଣି? ହଁ, କଥା କହିଛ ମାନେ ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ।
ନା ମ, ସେମିତି କିଛି ନାହିଁ। ତମେ କଫି ପିଉଥାଅ, ମୁଁ ଟିକେ ଦିଅଙ୍କୁ ସଞ୍ଜ ଦେଇକି ଆସୁଛି।
ହଁ, ସଞ୍ଜ ତ ଦବ, ଏତେ ବ୍ୟସ୍ତ କାହିଁକି? କ'ଣ ଭାବିକି ମୋତେ ଏମିତି କହିଲ କୁହ?
ଆମେ ଆମ କାମ ଭିତରେ ଏତେ ବ୍ୟସ୍ତ ହେଇଯାଉଛେ ଯେ ମାଇଣ୍ଡକୁ ଟିକିଏ ବି ରେଷ୍ଟ ଦେଇପାରୁନେ। ମାଇଣ୍ଡ ପ୍ରପର ରେଷ୍ଟ ନ ପାଇଲେ କ'ଣ ଠିକ୍ ଭାବରେ ଫଙ୍କସନ୍ କରିବ? ଏରର ଦେଖେଇବ। ଆମେ କ'ଣ କରୁଛେ ନିଜେ ବି ଜାଣିପାରିବାନି। ଏଇଆ ତମକୁ ଜଣେଇବାକୁ କହିଲି।
ଆଉ କିଛି ଅଛି?
ଆଉ କ'ଣ? ମୁଁ ଗୋଟେ କଥା ପଚାରିବି, ଯଦି ଖରାପ ନ ଭାବିବ ତାହେଲେ କହିବି।
କହୁନ କ'ଣ?
ତମେ ଆଜି ୱାଇନ୍ ପାର୍ଲରକୁ କ'ଣ ପାଇଁ ଯାଇଥିଲ?
ହଁ, ତମକୁ କିଏ କହିଲା?
ତମେ ଆଗ କହୁନ ଯାଇଥିଲ କି ନାହିଁ?
ନା, ଯାଇନଥିଲି, ମୁଁ ସେ ପାଖରେ ଠିଆ ହେଇଥିଲି।
କାହିଁକି?
ପିଇବାକୁ। ହେଲେ ତମକୁ ଏସବୁ କଥା କିଏ କହିଲା?
ଆମ ଆପାର୍ଟମେଣ୍ଟର ଅଗ୍ରୱାଲ ବାବୁଙ୍କ ମିସେସ୍ ଏଇ ଟିକେ ପୂର୍ବରୁ ମୋତେ ଫୋନ୍ କରିକି ଜଣେଇଲେ।
ହଁ,
ସିଏ ସେଇ ବାଟରେ ଘରକୁ ଫେରୁଥିବା ବେଳେ ତମକୁ ୱାଇନ୍ ପାର୍ଲର ପାଖରେ ଦେଖିଲେ।
ଆଚ୍ଛା,
ଆଖିକୁ ତାଙ୍କର ବିଶ୍ୱାସ ହେଲାନି ତ ସେଇଥିପାଇଁ ମୋତେ ଫୋନ୍ କରିକି କହିଦେଲେ।
ଆହା ହା ହା,
କାରଣ ସମସ୍ତେ ଏଠି ଜାଣନ୍ତି କି ତମେ ଜେଣ୍ଟଲମ୍ୟାନ୍ ବୋଲି।
ଓ ରିଏଲି?
ତମକୁ ସେଠି ଦେଖିଦେଲା ପରେ ତାଙ୍କୁ ଟିକେ ଖରାପ ଲାଗିଲା ତ ସେଇଥିପାଇଁ।
ତାଙ୍କୁ କାହିଁ ଖରାପ ଲାଗିଲା? ମୋ ଇଚ୍ଛା ହେଲା ମୁଁ ଯୋଉଠି ପାରେ ସେଇଠି ଠିଆ ହେବି, ସେ କହିବାକୁ କିଏ?
ସେ ତମକୁ ବହୁତ ରେସ୍ପେକ୍ଟ କରନ୍ତି, ସେଇଥିପାଇଁ କହିଦେଲେ। ତମେ ରାଗୁଛ କାହିଁକି?
କି କଥା ତମେ କହୁଛ ମ, ରାଗିବିନି? ଏଣୁ ତେଣୁ ଗୋଟେ ମନ ଗଢ଼ା କଥା କହି ତମ ମନକୁ ବିଷାକ୍ତ କରି ପକେଇବେ ଆଉ ମୁଁ ଚୁପ୍ ହେଇ ରହିବି? ତମ ଭିତରେ ମୋ ପ୍ରତି ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରିବେ, ମୁଁ ଚୁପ୍ ହେଇ ରହିବି, ଟଲରେଟ୍ କରିଯିବି? ମତେ କେହି କ'ଣ କହିଲେ ତମେ କ'ଣ ସହିପାରୁଛ ନା ସହିପାରିବ?
ତୁ ଯେବେ ଆସିଲୁ ଜୀବନେ ମୋର, ଏ ଦିଲ flower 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 flower, ଏ ଦିଲ flower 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 flower.
ତୁ ଯେବେ କରିଲୁ ଛାତିରେ ଘର, ଏ ଦିଲ flower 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 flower, ଏ ଦିଲ flower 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 flower.
ତୋର ଯୋଉ ଦିଲ ମୋର ସେଇ ଦିଲ, ତୋର ଯୋଉ ଫିଲ୍ ମୋର ସେଇ ଫିଲ୍।
ତୁ ଯେବେ ଆସିଲୁ ଫିଲ୍ ମୋର, ଏ ଦିଲ flower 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 flower, ଏ ଦିଲ flower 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 flower.
ଚାଖିଲ କେମିତି ଲାଗୁଛି?
ଇଏ କ'ଣ?
ଫ୍ରୁଟ୍ କଷ୍ଟର୍ଡ ଫର୍ଷ୍ଟ ଟାଇମ୍ ପାଇଁ ତିଆରି କରିଛି।
ଥାଉ, ପରେ ଖାଇବି।
ପରେ ନୁହେଁ, ଏବେ ଖାଅ, ରାଗ ପୁରା ଥଣ୍ଡା ହେଇଯିବ। ଆଙ୍କର ମୁଁ ଖୁଆଇ ଦଉଛି।
ହେଲା ହେଲା,
କେମିତି ହେଇଛି?
ଚଳିବ।
ଖାଲି ଚଳିବ, ଦୌଡ଼ିବନି? ଆକ୍ଚୁଆଲି ଅଗ୍ରୱାଲ ବାବୁଙ୍କ ମିସେସ୍ ତମ ବିଷୟରେ ସେ କଥା କହିବାରୁ ମୋତେ ଟିକେ ଖରାପ ଲାଗିଲା। ପ୍ରକୃତ ଫ୍ୟାକ୍ଟଟା କ'ଣ ଜାଣିବା ପାଇଁ ମୁଁ ତମକୁ ସେମିତି ପଚାରିଦେଲି। ମୁଁ କ'ଣ ଜାଣିନି ତମେ କ'ଣ
କିଛି ଲୋକଙ୍କର କାମ ହେଲା ପର ଚୁଗୁଲି କରିବା, ପର ଘର ଭାଙ୍ଗିବା। ସୋସାଇଟି ଯେତିକି ଡେଭଲପ୍ କରୁଛି, ସେମାନଙ୍କର ଏଇ ଯେଉଁ ନେଚର ସେତିକି ଡେଭଲପ୍ କରୁଛି। ଏଥିରେ ସେମାନଙ୍କୁ କି ଆନନ୍ଦ ମିଳୁଛି କେଜାଣି?
ଆନନ୍ଦ ପାଉଛନ୍ତି ବୋଲି ତ ମୋ ପାଖକୁ ଫୋନ୍ କରିକି ତମ ବିଷୟରେ କହିଲେ। ତା ଛଡ଼ା କିଏ କ'ଣ କହିଦେଲେ କ'ଣ ଆମ ଘର ଭାଙ୍ଗିଯିବ?
ହୁଏତ ଭାଙ୍ଗି ନପାରେ ଗୀତା, କିନ୍ତୁ କିଛି ସମୟ ପାଇଁ ତ ସୁନାର ସଂସାରରେ ଝଡ଼ ଉଠିବ, ମାନସିକ ସ୍ଥିତିକୁ ଦୋହଲେଇ ଦେବ। ଏଇ ଯେମିତି ତମେ ମୋତେ ସନ୍ଦେହ କରି ପଚାରିଦେଲ ମୁଁ ୱାଇନ୍ ପାର୍ଲରକୁ କାହିଁକି ଯାଇଥିଲି ବୋଲି।
ସନ୍ଦେହ ନୁହଁ ମ, ଏମିତି ପଚାରିଦେଲି। ଆଚ୍ଛା, ତମେ ସେଠିକି କେତେବେଳେ ଯାଇଥିଲ?
ପୁଣି ସେ କଥା। ଆରେ ମୁଁ କାହିଁ ସେଠିକି ଯିବି? ମୋର ୱାଇନ୍ ପାର୍ଲରରେ କି କାମ? ମୋ ସାଙ୍ଗ ରମେଶ ମୋତେ ସେଇ ପାଖରେ ଠିଆ କରେଇ ଦେଇ ଯାଇଥିଲା, କ'ଣ ଗୋଟେ ଆଣିବାକୁ, ନିଜ ପାଇଁ ନୁହେଁ, ତା ବସ୍କୁ ଗିଫ୍ଟ ଦେବାକୁ।
କୋଉ ରମେଶ? ମୁଁ ତ ତାଙ୍କୁ କେବେ ଦେଖିନି।
ମୋ ସହିତ ପିଜି କରୁଥିଲା, ଏଇ 2-4 ମାସ ହେଲା ଏଇଠିକି ଟ୍ରାନ୍ସଫର୍ ହେଇକି ଆସିଛି। ଆମ ଘରକୁ ଆସିବ ଆସିବ ବୋଲି ଆସିପାରୁନି, ଗୋଟେ ୱାର୍କ ପ୍ରେସରରେ ଅଛି।
ତାଙ୍କ ସହିତ ତମର କେମିତି ୱାଇନ୍ ପାର୍ଲର ପାଖରେ ଭେଟ ହେଲା?
ମୁଁ ଅଫିସରୁ ଘରକୁ ଆସୁଛି, ବାଟରେ ସିଏ ଦେଖାହେଲା, ଟାଉନ୍ ବସ୍କୁ ଅପେକ୍ଷା କରିଥିଲା। ମୁଁ ଯେତେବେଳେ ଦେଖିଲି, ବନ୍ଧୁତ୍ୱ ଦୃଷ୍ଟିରୁ ତାକୁ ଲିଫ୍ଟ ଦେଲି। ମୁଁ କ'ଣ ଜାଣିଥିଲି ସିଏ ମୋତେ ୱାଇନ୍ ପାର୍ଲର ପାଖକୁ ଯିବାକୁ କହିବ ବୋଲି?
ଓ, ଏବେ ବୁଝିଲି। ତମେ ତମ ସାଙ୍ଗକୁ ଅପେକ୍ଷା କରି ଠିଆ ହେଇଛ ଆଉ ମିସେସ୍ ଅଗ୍ରୱାଲା ତମକୁ ଦେଖିକି ଭାବିଲେ ତମେ ସେଠିକି କିଣିବାକୁ ଯାଇଛ।
ଏତେବେଳେ ଯାଇକି ମୁଣ୍ଡରେ ପଶିଲା। ତମେ ଗୋଟେ କାମ କରିବ, କାଲିଠୁ ଭୁଲରେ ଯେମିତି ସେ ମିସେସ୍ ଅଗ୍ରୱାଲାଙ୍କ ସହିତ ସମ୍ପର୍କ କିଛି ବି ରଖିବନି, ଯେତେ ଫୋନ୍ କଲେ ବି ମୋଟେ ରିସିଭ୍ କରିବନି, ହେଲା?
ଓକେ ସାର୍, ଏବେ ଆଉ ମୋ ଉପରେ ରାଗ ନାହିଁ ତ?
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ। ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି କଥା ଦେଲି କଥା ଦେଲି, ଆସିବି ମୁଁ ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ।
ଆରେ, ଆଜି ରାତିରେ କ'ଣ ଅଟା ଚକୁଳି କରିବ କି? ଏ ଗୀତା, ଆରେ ମୁଁ ପରା ତମକୁ କ'ଣ ପଚାରୁଛି।
ହୁଁ, କ'ଣ କହିଲ?
ତମେ ରୁଟି କରିବାକୁ ଅଟାରେ ପାଣି ଢାଳିଲ ନା ଅଟା ଚକୁଳି କରିବାକୁ?
ମୁଁ ଅନ୍ୟମନସ୍କ ହୋଇ ଏତେ ଗୁଡ଼ାଏ ପାଣି ଅଟାରେ ଢାଳିଦେଲି।
ଅନ୍ୟମନସ୍କର କାରଣଟା ମୁଁ ଟିକେ ଜାଣିପାରେ କି? ମୁଁ ଲକ୍ଷ୍ୟ କରୁଛି 2 ମିନିଟ୍ ହେଲାଣି ତମେ ଗୋଟେ କେଉଁ ଭାବନାରେ ହଜିଯାଇଛ। ମୁରୁକି ମୁରୁକି ହସୁଛ, ଏଣେ ଅଟାକୁ ନ ଚାହିଁ ପାଣି ଢାଳି ଚାଲିଛ। କ'ଣ କଥା କ'ଣ?
ସତ କଥା କହିବି?
ତାହେଲେ ଅନ୍ୟବେଳେ ତମେ ମିଛ କୁହ?
ସେମିତି ମୁଁ ନୁହେଁ ମ।
କେଜାଣି, ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ବି ନପାରନ୍ତି ଜାଣି।
କମ୍ ମୁଁ ମାୟା କରୁନି କି?
କ'ଣ କହିବ ବୋଲି କହୁଥିଲ ପରା?
ହୁଁ, ମୋର +2 ବେଳର ଗୋଟେ କଥା ମନେ ପଡ଼ିଗଲା ତ, ସେଇ କଥା ଭାବି ଅନ୍ୟମନସ୍କ ହେଇଯାଇଥିଲି।
+2 ବେଳର କୋଉ କଥା?
ଆଜି ଯେମିତି ତମେ ତମ ସାଙ୍ଗ କଥାରେ ୱାଇନ୍ ପାର୍ଲର ପାଖକୁ ଯାଇଥିଲ, ସେମିତି ମୁଁ ବି ଦିନେ ଯାଇଥିଲି।
ନାଇଁ ମ, ତମେ ପୁଣି ୱାଇନ୍ ପାର୍ଲର? କୋଉ ସାଙ୍ଗ ତମକୁ ନେଇଥିଲା, ପୁଅ ନା ଝିଅ?
କାହା ସାଙ୍ଗରେ ମୁଁ ଯାଇଥିବି ବୋଲି ତମେ ଭାବୁଛ?
ଭାବିବି କ'ଣ, ଏ କଥା ଶୁଣିକିରି ତ ମୋ ମୁଣ୍ଡ କିଛି କାମ କରୁନି।
ତମ ମୁଣ୍ଡ କାମ ନ କଲା ପରି ମୁଁ ସେମିତି କିଛି ବି କରିନି ମ। ଶୁଣ ମୁଁ କ'ଣ କହୁଛି।
କୁହ।
ମୁଁ ଯେତେବେଳେ +2ରେ ପଢ଼ୁଥିଲି, ମୋର ଗୋଟେ ସାଙ୍ଗ ଥିଲା ଶିବାଙ୍ଗୀ।
ହୁଁ
ଯଦିଓ ମୋଠୁ ବୟସରେ ସେ ବଡ଼, ତଥାପି ଆମେ ଦି ଜଣ ସାଙ୍ଗ ହେଇ ଗୋଟିଏ ଟ୍ୟୁସନ୍ ଯାଉଥିଲୁ। ତମେ ଶିବାଙ୍ଗୀକୁ ଜାଣିଛ ମ? ଆମ ରିଙ୍ଗ ସେରିମନି ହେବା ବେଳେ ସେ ଯୋଉ ମୋ ପାଖେ ପାଖେ ରହୁଥିଲା, ରିଙ୍ଗ ପିନ୍ଧେଇ ଦେଇ ସାରିବା ପରେ ତମେ ମୋ ହାତ ଧରିକି ଟାଣି ନେଲ ଯେତେବେଳେ ଡାନ୍ସ କରିବାକୁ, ସେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲା ଆଉ ମଝିରେ ମଝିରେ ଥଟ୍ଟାଳିଆ କଥା ତମକୁ କହୁନଥିଲା, ସେଇ ଝିଅ ଶିବାଙ୍ଗୀ।
ହୁଁ ହୁଁ ହଁ, ହଁ, ବୁଝିଲି ବୁଝିଲି। ଆଉ ଯିଏ ମୋତେ ବାରମ୍ବାର କୋଲ୍ଡ ଡ୍ରିଙ୍କସ୍ ପିଇବାକୁ କହୁଥିଲା ଆଉ ମୁଁ ମନା କରିଦେଉଥିଲି, ସେଇ ଝିଅ ତାହେଲେ ନାଇଁ?
ହୁଁ,
ଓହୋ, ରକ୍ଷା ହେଇଛି। ହାଏ, ମୁଁ ତା ହାତରୁ ପିଇନି, ନହେଲେ ସଫ୍ଟ ଡ୍ରିଙ୍କସ୍ ପିଇବା ବଦଳରେ ମୁଁ ତା ହାତରୁ ହାର୍ଡ଼ ଡ୍ରିଙ୍କସ୍ ପିଇ ଦେଇଥାନ୍ତି, ଆଉ ତାପରେ ତ ଯାହା ମୋ ଅବସ୍ଥା ହେଇଥାନ୍ତା। ଆଉ
ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଓ ହେଇ, ଆରେ ଉଠିକି କୁଆଡ଼େ ଚାଲିଗଲ ମ? ଆ ତମର ପରା ୱାଇନ୍ ପାର୍ଲର ଗ୍ରସ୍ତ କଥା ମୋତେ ଶୁଣଉଥିଲ। ହଁ, କ'ଣ ବାକି ପାର୍ଟଟା କହିବାକୁ ଲାଜ ଲାଗିଲା?
ଲାଜ ଲାଗିଥିଲେ ତମକୁ କିଛି ବି କହିନଥାନ୍ତି। ଏବେ ଯାଇଥିଲି କିଚେନରୁ ଅଟା ଆଉ ଟିକେ ଆଣିବାକୁ, ଅନ୍ୟମନସ୍କ ହେଇ ଅଧିକ ପାଣି ଢାଳି ଦେଇ ଚକଟା ଅଟାକୁ ପାଣିଆ କରିଦେଲି, ସେଇଥିପାଇଁ।
ଏବେ ଅନ୍ୟମନସ୍କ ହେଇ ଆଉ ପାଣିଆ କରି ପକାଅନି। ଆଚ୍ଛା କୁହ, ତାପରେ କ'ଣ ହେଲା? ତମ ସହିତ +2ରେ ଗୋଟେ ଝିଅ ପଢ଼ୁଥିଲା, ତା ନାଁ ହେଉଛି ଶିବାଙ୍ଗୀ, ଯାହା ସହିତ ତମେ ୱାଇନ୍ ପାର୍ଲରକୁ ଯାଇଥିଲ ଟିକେ ଟେଷ୍ଟ କରିବାକୁ।
ମୁଁ ଟେଷ୍ଟ କରିବା କଥା କେତେବେଳେ କହିଲି?
ଆଉ ନହେଲେ ତମେ ସେଠି କାହିଁ ଯାଇଥିଲ?
ତମେ ତାହେଲେ ଆଜି ସେଇଥିପାଇଁ ଯାଇଥିଲ।
ଆହା, ମୋର ଯିବାର କାରଣ ପରା ତମକୁ ବୁଝେଇଲି। ସବୁ କହିଲା ପରେ ବି ସେଇ କଥା। ସହଜରେ କ'ଣ ତମ ମନରୁ ସନ୍ଦେହ ଯିବ?
ମୁଁ କାହିଁ ତମକୁ ସନ୍ଦେହ କରିବାକୁ ଗଲି? ସନ୍ଦେହ ତ ତମେ ମତେ କରୁଛ।
ତମେ ତ ଏଯାଏ ମତେ ତମେ କାହିଁକି ଯାଇଥିଲ ୱାଇନ୍ ପାର୍ଲର ସେ କାରଣ କହିନ, ଆଉ ସନ୍ଦେହ କ'ଣ କରିବି?
ଶୁଣିଲେ ସିନା କହିବି, ତମେ ତ ମୋ କଥାକୁ ଏଣେ ତେଣେ ମୋଡ଼ି ଦଉଛ।
ହଉ, ଏବେ ସିଧା କରି ତମେ ପଏଣ୍ଟକୁ ଆସ, ମଝିରେ ମୋଟେ ଡିଷ୍ଟର୍ବ କରିବିନି।
ହୁଁ, ମୋ ସାଙ୍ଗ ଶିବାଙ୍ଗୀ ଆଉ ମୁଁ ଟ୍ୟୁସନରୁ ଘରକୁ ଯିବାକୁ ବାହାରିଛୁ। ସେ ମତେ କହିଲା, ଗୀତା ଚାଲୁନୁ ଗୋଟେ ଜାଗାକୁ ଯାଇକି ଆସିବା, ବେଶୀ ସମୟ ଲାଗିବନି। ମୁଁ ଏକା ଯାଆନ୍ତି ଯେ, ହେଲେ ତୁ କ'ଣ ଏକା ଘରକୁ ଫେରିବୁ? ତେଣୁ ଚାଲ, ଜଣକୁ ଦେଖା କରିଦେଇ ଆମେ ଚାଲି ଆସିବା। ତା କଥାକୁ ମୁଁ କାଟି ବି ପାରିଲିନି, ଚାଲିଗଲି ତା ସାଙ୍ଗରେ। ସେ ମତେ ନେଇ ଗୋଟେ ବିୟର ପାର୍ଲର ପାଖକୁ ଗଲା। ମତେ କହିଲା, ତୁ ଠିଆ ହେଇଥା, ମୁଁ ଗୋଟେ ସାଙ୍ଗକୁ ଦେଖା କରିକି ଆସୁଛି।
ଆଚ୍ଛା, ତମେ ସେଇ ବିୟର ୱାଇନ୍ what ever parlour ଆଗରେ ଠିଆ ହେଲ, ଆଉ କେହି ଜଣେ ଚିହ୍ନା ଲୋକ ତମକୁ ସେଠି ଦେଖି ତମ ଘରେ କହିଦେଲାନି ତ?
ଏକ୍ଜାକ୍ଟଲି, ମୋ ଭାଇଙ୍କ ସାଙ୍ଗ ମୋତେ ଦେଖିଦେଇ ଘରେ ଯାଇକି କହିଦେଲେ।
ଗଲା ଆଉ, ତାପରେ ଫ୍ରିରେ ତମକୁ ତ ଗୁଡ଼େ ଗାଳି ମିଳିଥିବ।
ନା ନା, ମୁଁ ଘରେ ସବୁ ସତ କଥା କହିଦେଲି, ସେଥିପାଇଁ ମୋତେ କେହି କିଛି କହିଲେନି।
ଆଚ୍ଛା, ତମ ସାଙ୍ଗ ଶିବାଙ୍ଗୀ କାହିଁକି ସେଠି ଯାଇଥିଲା?
ସେଇ ୱାଇନ୍ ପାର୍ଲରରେ ଗୋଟେ ପିଲା ଚାକିରି କରୁଥିଲା, ଯାହାକୁ ଶିବାଙ୍ଗୀ ଭଲ ପାଉଥିଲା, ତାକୁ ହିଁ ଦେଖା କରିବାକୁ ଯାଇଥିଲା।
ଓହୋ, +2ରୁ ତମ ସାଙ୍ଗର ଆରମ୍ଭ ହେଇଯାଇଥିଲା ତାହେଲେ ଡେଟିଂ। ଆହା, ଗ୍ରେଟ୍। ଆରେ ଗୀତା, ତମ ସାଙ୍ଗକୁ ଦେଖି ତମର କାହା ସାଙ୍ଗେ ଡେଟିଂ କରିବାକୁ ଇଚ୍ଛା ହଉନଥିଲା?
ତମେ ଯଦି ସେଇ ସମୟରେ ମୋ ଲାଇଫରେ ଆସିଥାନ୍ତ, ନିଶ୍ଚୟ ଡେଟିଂ ଚାଟିଂ କରିଥାନ୍ତି। ତମେ ତ ଏଣ୍ଟ୍ରି କରିବାରେ ଡେରି କରିଦେଲ।
ତମେ ପୁଣି ଡେଟିଂ ଆଉ ଚାଟିଂ?
କାଇଁ, ଚାନ୍ସ ମିଳିଥିଲେ କ'ଣ କରିନଥାନ୍ତି କି?
ହଁ,
ତମେ ତ ଚାନ୍ସ ଦେଲନି, ଏବେ ଥରେ ସୁଯୋଗ ଦେଇ ଦେଖ ନା।
ସୁଯୋଗ ଦେବି କ'ଣ, ଆମର ତ ପ୍ରତି ମିନିଟ୍ରେ ଡେଟିଂ ଚାଟିଂ ସବୁ ଚାଲିଛି।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ। This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.